ଆସିଲେ ହୁଏତ ସମାଲୋଚନା କରିପାର, କିନ୍ତୁ ଏ ଦିଗର ଦିଗି ଗାୟକ ତମେ ନୁହଁ।
ପାର। ହଁ। ଆଜ୍ଞା।
ରା ଏବେ ତ ଦୁହିତା ଅର୍ଥେ ବହି କହିବି, ବହିରୁ କଥା କହେ ବେହେରା। ଧର୍ମଗ୍ରନ୍ଥ ଷ୍ଟୋର, ଆଲିସା ବଜାର, ବହିନା ଲାଖ ବିନ୍ଧା।
ବିନ୍ଧା।
କଣ ବାପା, ତଳକୁ କାଇଁ ଆଜି ମୁହଁ ଟିକେ ଶୁଖି ଯାଇଛି ଦେଖାଯାଉଛି। ରା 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 କହିଲେ ଏବେ ତ ଦୁହିତା ଆରେ ମହାଲାଖ। ଦେଖୁନ, ସେ ପୁଅଟା ବି ମୁହଁ ତଳକୁ କରିଛି। ଆରେ ପିଲେ, ତମକୁ ମୁଁ କଣ କହୁଛି? ତମେ ଟିକେ ଉପରକୁ ମୁହଁ କରି ହସିବ ନା। ଆରେ ତମ ଗାୟକଙ୍କୁ କହିବି, ତମକୁ କାହିଁ କହିବି?
ଆଜ୍ଞା।
କହିଲା ଶୁଣି ବ୍ୟାସଙ୍କ ବଚନ। ପିଲା ଗୁଡା ସୁନ୍ଦରିଆ ସୁନ୍ଦରିଆ, ଭଲ ପିଲା, ଭଲ, କିନ୍ତୁ ତାଙ୍କୁ ବ୍ୟବହାର କରି ଜାଣୁନାହିଁ।
ଆଜ୍ଞା।
ଏ ସବୁ ଅଛି ମ, ଆଳୁ, ସାରୁ, ପରିବା, ମାଛ, ତେଲ, ଲୁଣ, ଇଏ ରାନ୍ଧି ପାରୁନାହାନ୍ତି ତ।
ହଁ, ଗରମ ମସଲା ପକଉନାହାନ୍ତି ବୋଧେ ଆଉ।
ଇଏ ରାନ୍ଧିଲେ ସିନା ଭଲ ଲାଗନ୍ତା।
ହଁ।
କହିଲା ଶୁଣି ବ୍ୟାସଙ୍କ ବଚନ ଦ୍ରୁପଦ ଲାଖ ବିଧାନ ସେ ଆସିଲେ ରାଜା ମାନେ, ଆସିଲେ ପାଣ୍ଡବେ। ଗୋଟିଏ ପଦ ଆଉ ଦି ଚାରି ପଦ। କାଲି 10ଟା 15, 9ଟା 15 ଯାଏ ନେଇଥିଲା, ଆଜି 15 ମିନିଟ ଆଉ ନେବି। ଦିଆକୁ ଦିଆ, ଅଦିଆକୁ। କାଲି 9ଟା 15, ଆଜି 9ଟା ହେଲା, ଆଉ 15 ମିନିଟ ନବାଟି ଥୟ ହେଲା। ବେହେରା ତମକୁ ଛାଡିବନି। ପାଣ୍ଡବ ମାନେ ଆସିଲେ କୋଉଠି? ରାଜସଭାକୁ। ରାଜା ମାନେ ବସି ପଡିଲେ।